ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆମେ। ଆଜି ହେଉଛି ଆମେ ପ୍ରସ୍ତୁତ କରିବା ଯେ କି ଘରେ ପ୍ରସ୍ତୁତ କରିବା ଆଇସ୍କ୍ରିମ୍। ଆପଣମାନେ ଦେଖେଇବି କେମିତି କ'ଣ ଆଇସ୍କ୍ରିମ୍ କେମିତି ତିଆରି ହେଉଛି, ତିଆରି ହେବ, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲନ୍ତୁ ଯିବା, ଆପଣ କେମିତି କ'ଣ ତିଆରି ହେବ ଆଉ କ'ଣ କ'ଣ ଦରକାର, ତା ପାଇଁ କ'ଣ କ'ଣ ଆସିଛି, ଆପଣମାନଙ୍କୁ ଦେଖାଉଛି। ଚାଲ, let's go.
अभी मजा आएगा ना।
ଫାଇନାଲ୍ ଦେଖନ୍ତୁ, ଆମେ ବର୍ତ୍ତମାନ ତା ପାଇଁ ଆସିଛି ଲିଚୁ କୋଳି ଆଉ ସେଠି ବାଦାମ ରହିଲା ଆଉ ଏଠି ରହିଛି ବାଦାମର କଟା ହେଇକି ରହିଛି ସବୁ। ଅମୁଲ ଆସିଛି, ଅମୁଲ ଆସିଛି, ତିଆରି ହେବ ଆଇସ୍କ୍ରିମ୍। ଏଇଟା ହେଉଛି ନୂଆ ମେସିନ୍। ସେଟା ସୁନ୍ଦର ଭାବରେ ଦେଖନ୍ତୁ ବାହାରି ଆସିଛି। ଏଇଟା ହାତ ଗ୍ରାଇଣ୍ଡିଙ୍ଗ, ହାତ ଗ୍ରାଇଣ୍ଡିଙ୍ଗ। ପିଆଜ ତ ସବୁ କାଟି ହବ ଝିଅ।
ଓକେ, କାଟି।
ଦେଖନ୍ତୁ, ଏଠି କଟା ହେଉଛି। ୟେସ୍ ବାବା, କେଡ଼େ ସୁନ୍ଦର କାଟି ଦଉଛନ୍ତି। ବାহ, ଦୀପା ଯାଇଛି କୋଉଠି ସେତୁ। ଅମୁଲ ଆହୁରି ଦୁଇଟା ତିନିଟା ଆସିବ, ଚାରିଟା ଆସିବ ଆହୁରି ଅମୁଲ ହବନି। କେଉଁଟାରେ ବସେଇବୁ? ଆମର ଭାଣିଜୀ ନେଇକି ଆସିଛନ୍ତି ଅମୁଲ। ଦେଖନ୍ତୁ, ଅମୁଲ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଅମୁଲ ଆସିକି ପହଞ୍ଚି ଯାଇଛି। ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଅମୁଲ କ୍ଷୀର ଦେହରେ ପଡ଼ିଲା। ବର୍ତ୍ତମାନ କ୍ଷୀର ଗୋଳା ହେଉଛି।
ପାଣି ହେଇଗଲା, ଆହୁରି 2-3 ଦିନ ଆଉ ଠିକ୍
ଏଇ ଭାଇ ଦେଖନ୍ତୁ, ଆମର ହେଉଛି ଆଇସ୍କ୍ରିମ୍ ବନା ଚାଲିଛି, ଅମୁଲ କଳା ଚିରା ଚାଲିଛି, ସେ ଚିରୁଛି। ଆଉ ବର୍ତ୍ତମାନ
ଇଏ ତ ଇଏ ହବନି।
ଆଉ ଭାଣିଜୀ ସେଠି ଆଳ ଛେଚୁଛନ୍ତି, ଇଏ କ'ଣ ଅଳେଇଚ। ଦୀପା, ଦୀପା ଅଳେଇଚ ଛେଚୁଛି, ଏଠି ପଡ଼ିବ। ଆଗରୁ କରିଥିଲେ ନା ଆମେ ଥରେ? ହଁ।
ହେଇଗଲା। ଧର।
ଦେଖିପାରୁଛନ୍ତି। ପୁରା ବାସ୍ନା ଆଇଲାଣି ଅଲଗା ପ୍ରକାର। ବାସ୍, ତାପରେ ଏଇଟାର ଗଳାଯିବ ଇଏ ଏଇ ଏଡ଼ିକି ଏଡ଼ିକି ହବ।
ଛାଡ଼ି ତୋର ଆସିଲା।
ଝିଅ, ଦେଖନ୍ତୁ, ଏଡ଼ିକି ଏଡ଼ିକି ଆଇସ୍କ୍ରିମ୍ ହବ।
1, 2, 3, 4, 5, 6, 7।
ଆଣି ତୋର ନାଳ ପଇଲାଣି।
ତମର ବଇଲାଣି ହେଇଥିପାଇଁ।
ଆଇସ୍କ୍ରିମ୍ ହେଇନାହିଁ, ଦେଖନ୍ତୁ, ନାଳ ବଇଲାଣି। ଦେଖ। ଦେଖନ୍ତୁ, ପୁରା ପାଟି ସାରା ଝାଳ, ମୁହଁର ଝାଳ, ପାଟିର ଝାଳ, ତା ଚୁଟିର ଝାଳ, ତା କପାଳର ଝାଳ।
ନିଜ ଦାନ୍ତର ଝାଳ, ନିଜ ମୁଣ୍ଡର ଝାଳ।
କି ହସ ତମର! ଆଉ ଏଠି କ'ଣ ବନା ହଉଛି ଆଜି?
ଆଳୁ।
ଆଳୁ।
ଆଳୁ ଚପ୍।
ନାଇଁ, ଆମ ଭାଣିଜ କ'ଣ କହିବ?
ଦେଖନ୍ତୁ, ଏଠା ଆମର ଆଇସ୍କ୍ରିମ୍ ବନା ହେଉଛି। ଏଟାର ଚେରି, କୋଳି, ଅମୁଲ, କ୍ଷୀର ସବୁ ପଡ଼ିଛି। ଆମର 10ଟା ଅମୁଲ ଆସିସାରିଲାଣି। 10ଟା ନୁହେଁ ତ, 11ଟା 12ଟା।
ଏଠି ଆମର ଅଳେଇଚ ବି ପଡ଼ିଛି ହେତାର। ଆଇସ୍କ୍ରିମ୍ ବସେଇଦବା ଫ୍ରିଜ। ଏଠି ଆମର ଚକୋଲେଟ୍ ଅଛି, ଦେଖିପାରୁଥିବେ।
ଚିନି ପକେଇବା, ଚିନି ଟା ଯା କାଟି ଆଣିବେ।
ଏଠି ଆମର ଗ୍ଲାସ ବି ରହିଛି ସଜା ହେଇକି। ଏଠି ଆମର 7ଟା ଗ୍ଲାସ ରହିଛି, 8ଟା, 9ଟା ରହିଛି। ଏଠି ଆମର ଗୁଳା ହେଇଛି। ଏଠି 8ଟା ଗ୍ଲାସ, ଏଠି ବି 3ଟା ଗ୍ଲାସ ଅଛି। ବଢ଼ିଆ ବାସିଛି। ପାଏସ ଭଳିଆ ବାସୁଛି। ଏଠି ଆମର ଚିନି ରହିଛି, ଜରିର ଥିଲା, ଏତିକି ଚିନି ପକା ହେଇଛି ଆମର। ତାକୁ ଗୁଳଉଛି। ସେ କଣ ମାନେ ନା ଖାଇବେ ବୋଲି ବସିଛନ୍ତି। ଗ୍ଲାସର ଚକୋଲେଟ ସବୁ କଣ ନେସି ପକଉଛି, ଯେମିତି କଲର ଘର କଲର ଦିଅନ୍ତି ସେମିତି ନେସି ପକଉଛି। ନେସିଛି। ବାह ବାह, ବଢିଆ ବଢିଆ କଲର ଦଉଛି ନା, ଘର କଲର ଦଉଛି ମାଉସୀ। ଭର୍ତ୍ତି ହେଉଛି।
ଫାଇନାଲ ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଆଇସ୍କ୍ରିମ୍ କି ସବୁ ଇଏ କରୁଛନ୍ତି।
ଏମିତି ହବ ଠିକ।
ବେ ଏକା ପକେଇଦେ, ତା ଉପରେ ପକେଇ ଦେଇକି ଏକାଥରେ ଇଏ କରିଦେ। ବାସ୍, ସେଇଟା ପକେଇଦେ।
ଦେଖ ଦେଖ ମାମୁଁ, ଦେଖ।
ଦେଖନ୍ତୁ, ଆଇସ୍କ୍ରିମ୍ ବନାଯିବ ବୋଲି ଆମର ରହିଛି ସବୁ ଠୁଙ୍ଗାର।
ମାମୁଁ, ଦେଖ।
ବାସ୍, ସେଇଟା ରଖିଦେ। ବାସ୍, ଛାଡ଼ିଦେ ଛାଡ଼ିଦେ, ସେ ରହିଯିବ ଆପେ। ହଁ, ତୁ ଏରା ରଖିଦେନି ଖାଲି, ଏରା ଭାରି ହଇରାଣ। ଦେଖ, କାଠି ରହିଛି।
ରବର ଯା ଆଣିବୁ କହୁଥିଲା।
ସବୁ ଲାଗି ପଡିଛନ୍ତି। ଆଉ ଗୋଟେ ଖାଉଛି ଛାଟିକି। ବାସ୍, ସେରା ରଖିଦେ, ବାସ୍। ତାପରେ ଗୋଟେ ଇଏ ରଖିଦେ, ଏଇ ସେଇ ଗୋଟେ ପ୍ଲାଷ୍ଟିକ ଏକୁ ରଖିଦେ, ରହିଯିବ। ଆଇସ୍କ୍ରିମ୍ ଦେଖନ୍ତୁ, ଫ୍ରିଜ୍ ଅନ୍ ହେଲା, ଫ୍ରିଜ୍ ଅନ୍ ହେଲା ଦେଖନ୍ତୁ। ଆଉ ଦେଖନ୍ତୁ, ଗଡ଼ିଶ ଆଇଛି ପିଆଜ ଦେବା ପାଇଁ। ଗଡ଼ିଶ, କୋଉଠିକି ଆଇଛୁ?
Thousand years later. One eternity later.
Final ଦେଖିବା, ଆଇସ୍କ୍ରିମ୍ ବସା ହେଇଥିଲା, କେତେ ବାଟ ଗଲାଣି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଫ୍ରିଜ୍ ଖୋଲିବା। ଆଇସ୍କ୍ରିମ୍ ଦେଖନ୍ତୁ ବସିଛି, ହେଲାନି ନା ଆଇସ୍କ୍ରିମ୍? ଦେଖିବା, ଟିକେ ଟିକେ ଟାଣ ହେଲାଣି। ଆଇସ୍କ୍ରିମ୍ ହେଇଗଲାଣି, ଠିକ୍ ଅଛି। ଆପଣମାନେ ଦେଖେଇଲେ କେମିତି କ'ଣ ରହିଲା ଆଇସ୍କ୍ରିମ୍ ଆମର। ଦେଖନ୍ତୁ, ଆଇସ୍କ୍ରିମ୍ ହେଇଛି। ଆଇସ୍କ୍ରିମ୍ ଟିକେ ହେଇନାହିଁ, କାହିଁକିନା ଲାଇନ୍ ଯାଉଛି ଆଉଛି, ଆଉ ସେଥିପାଇଁ ଲାଇନ୍ ଆଇସ୍କ୍ରିମ୍ ହେଇନାହିଁ। ତଥାପି ଟିକେ ଟାଣ ଅଛି, ଦେଖିବା। ଟେଷ୍ଟ ଭଲ ଅଛି। ଆପଣମାନେ ବି ଘରେ କରି ଖାଆନ୍ତୁ ଏମିତି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଜୟ ଜଗନ୍ନାଥ।